ଏଥିରେ ଦେଇଦେବା ତେଲ। ତେଲକୁ ଦେଇଦେଇ ତେଲ ଟିକେ ତାତିଲା ପରେ ଆମେ ଦେଇଦେବା ଅଛି ସୋରିଷ। ତ ଫୁଟିବାକୁ ଦେବା ଭଲରେ। ଫୁଟିଗଲାଣି, ଅଳ୍ପ ଫୁଟିଗଲେ ଦେଖନ୍ତୁ, ଦେଖ ବ୍ରାହ୍ମଣ ଗାଧୋଇ ସାରିଲାଣି। ଏଥିରେ ଦେଇଦେବା ସଜନା ଆଉ ଆଳୁ ସିଝେଇକି ରଖିଥିବା ସଜନାକୁ ଆଉ ଆଳୁକୁ ଭାଜି ନେବା ଭଲରେ। ଭାଜି ସାରିଲା ପରେ ଦେଖନ୍ତୁ, ଏଥିରେ ତ ଅଳ୍ପ ଭାଜି ହେଇସାରିଲାଣି, ଆମେ ଅଧିକ ଭାଜିବାନି, ଯେହେତୁ ଆମେ ତରକାରୀ କରିବା। ସେଥିରେ ଆମେ ଦେଇଦେବା ଏବେ ମସଲା। ମସଲାରେ ମୁଁ ବାଟି ଗ୍ରାଇଣ୍ଡର କରିଦେଇଛି। ମୁଁ ଏଥିରେ ଗ୍ରାଇଣ୍ଡର କରିଛି କ'ଣ କ'ଣ ନା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 4-5 କୋରା ରସୁଣ ଆଉ ଅଦାକୁ ମୁଁ ତାକୁ ଗ୍ରାଇଣ୍ଡର କରିଦେଇଛି। ଏମିତି ଚିକଣ କରିକି ମୁଁ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଅଛି। ଏମିତି ମସଲାକୁ ଏ ମସଲାକୁ ଏଥିରେ ଦେଇଦେବା। ଚାଲନ୍ତୁ, ଦେଖନ୍ତୁ, ମସଲାକୁ ମୁଁ ଏଥିରେ ଦେଇଦେଉଛି। ତ ଯେମିତି ମସଲା ଅଦା, ରସୁଣ, ହଳଦୀ। ସଜନା ଛୁଇଁ ଭିତରେ ମସଲା ଦେବୁ। ଦେଖନ୍ତୁ, ଇଏ ତ ପୁରା ହେଇଗଲାଣି। ମୁଁ ମସଲାରେ ପାଣି ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ସୋରିଷ ପତ୍ର ଅଧିକ ଲୁଣ ପକେଇଲେ ପିତା ଲାଗିବ, ଆମେ ପାଣି ଦେଇଦେବା। ତ ଆପଣ ଯେତିକି ପାଣି ନେବେ, ଆପଣ ସେଇ ଅନୁସାରେ ନେଇଥିବେ ପାଣି। ପାଣି ଦେଇଦେଇଛି। ଟମାଟୋ, ଗୋଟେ ଟମାଟୋ ଏମିତି କାଟିକି ଧୋଇକି ଏମିତି କାଟି ନେଇଛି। ଗୋଟେ ରଖିବା। ଫୁଟିଲା ଭିତରେ ଟମାଟୋ ବି ସିଝି ଯାଇଥିବ। ଦେଖନ୍ତୁ, ତରକାରୀ ପୁରା ଫୁଟୁଛି। ଦେବା। ଟମାଟୋ ବି ଭଲରେ ମିକ୍ସ ହେଇଯାଇଛି, ଦେଖନ୍ତୁ, ସିଝିକି। ବନାଉଛି। ଦେଖନ୍ତୁ, ଭଲ ସିଝିଯାଇଛି ଛୁଇଁ ବି। ତାକୁ ଆମେ ଟିକେ ଫୁଟିଲା ପରେ ଫୁଟେଇକି